ମିଳିଲାନି ମନ୍ତ୍ରୀପଦ, ତେଣୁ ବିଜେଡି ଫେରି ଆସିବେ ବିଧାୟକମାନେ। ଚର୍ଚ୍ଚାରେ ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ଜଗଦେବଙ୍କ ସହ ଆଉ ତିନି ନେତା। ଦଳଡିଆ ନେତାଙ୍କ ହାତ ଗୋଡ଼ ବାନ୍ଧି ଘରେ ବସାଇ ଦେଇଛି ବିଜେପି। ବିଜେପି ଛାଡ଼ିବା ପାଇଁ ସଜ ହେଲେଣି ବିଜେଡି ଓ କଂଗ୍ରେସ ଛାଡ଼ି ଯାଇଥିବା ନେତା। ମିଳିଲାନି ମନ୍ତ୍ରୀପଦ, ତେଣୁ ବିଜେଡି ଫେରି ଆସିବେ ବିଜେପି ବିଧାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁ ଆଶା ନେଇ ବିଜେପିକୁ ଯାଇଥିଲେ, ସେହି ଆଶା ଏବେ ମଉଳି ଯାଇଛି। କାରଣ ଦଳଡିଆ ନେତାଙ୍କ ହାତ ଗୋଡ଼ ବାନ୍ଧି ଘରେ ବସାଇ ଦେଇଛି ବିଜେପି। ତେଣୁ ଆଉ କିଛି ଲାଭ ମିଳିବାର ସମ୍ଭାବନା ନାହିଁ ବୋଲି ଏବେ ବିଜେପି ଉପରେ କେତେକ ନେତା ଅଭିମାନ କରିଛନ୍ତି। ନା ସରକାର ନା ସଂଗଠନ, ଉଭୟ ଦଳ ଏବଂ ସରକାରରେ ଅଛୁଆଁ ହୋଇଗଲେଣି। ନା କେନ୍ଦ୍ର ଗୁରୁତ୍ୱ ଦେଉଛି, ନା ରାଜ୍ୟରେ ବି ଗୁରୁତ୍ୱ ମିଳୁଛି। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ରାତି ଅଧିଆ ବିଜେପିକୁ ଡେଇଁଥିବା ଅନ୍ୟ ଦଳର ନେତାମାନଙ୍କ ଅବସ୍ଥା କହିଲେ ନ ସରେ। ନା ପାଟି ଖୋଲି କହିପାରୁଛନ୍ତି, ନା ପେଟକୁ ନେଇ ହଜମ କରିପାରୁଛନ୍ତି। 7 ମାସ ତଳେ ବିଜେପି ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିଲା। ଆଉ ଏହି ଦଳଡିଆମାନଙ୍କ ମଧ୍ୟରୁ ଅଧିକାଂଶ ଭାବି ନେଇଥିଲେ ଯେ ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମନ୍ତ୍ରିମଣ୍ଡଳରେ ଜଣେ ହେଲେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ବିଜେପି ସାମିଲ କରିନଥିଲା। ଏମିତିକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଲାଗି ଏଭଳି ଜଣେ ନେତା ମଧ୍ୟ ଆଶା ବାନ୍ଧିଥିଲେ, କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ତ ମିଳିଲାନି, ଓଲଟି ଦଳୀୟ ବ୍ୟାପାର ବିଷୟରେ ବାହାରେ କିଛି କହିବାକୁ ମଧ୍ୟ ତାଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି, ଯାହା ଏବେ ଅନେକ ନେତାଙ୍କୁ ଦୁଃଖରେ ପକାଇ ଦେଇଛି। ଜୁନ୍ 12 ତାରିଖରେ ବିଜେପି ରାଜ୍ୟରେ ସରକାର ଗଠନ କରିବା ପୂର୍ବରୁ ବିଜେଡି ଓ କଂଗ୍ରେସ ଦଳର ବହୁ ଛାମୁଆ ନେତା ଦଳ ଛାଡ଼ି ପଦ୍ମଫୁଲ ଧରିଥିଲେ। ଭାଗ୍ୟକୁ ବିଜେପି ଅପ୍ରତ୍ୟାଶିତ ଭାବେ ରାଜ୍ୟରେ ସରକାର ମଧ୍ୟ ଗଠନ କରିଥିଲା। ନିର୍ବାଚନରେ ଅନ୍ୟ ଦଳରୁ ଆସିଥିବା ପ୍ରଶାନ୍ତ ଜଗଦେବ, ସୀମାରାଣୀ ନାୟକ, ସୁକାନ୍ତ ଖଟୁଆ, ଆକାଶ ଦାସ ନାୟକ, ଅମରେଶ ଦାସ, ସିଦ୍ଧାନ୍ତ ମହାପାତ୍ର, ରଘୁରାମ ଛାମଙ୍କ ପରି ଟାଣୁଆ ନେତା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ମନ୍ତ୍ରିମଣ୍ଡଳରେ ଏମାନଙ୍କ ମଧ୍ୟରୁ ଜଣେ ହେଲେ ନେତାଙ୍କୁ ସୁଯୋଗ ମିଳିନଥିଲା। ଯଥେଷ୍ଟ ଅଭିଜ୍ଞତା ଥିଲେ ମଧ୍ୟ କେବଳ ଅନ୍ୟ ଦଳରୁ ଆସିଥିବାରୁ ସେମାନଙ୍କୁ ସରକାରରେ ସୁଯୋଗ ମିଳିନଥିବା ସେତେବେଳେ ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଥିଲେ। ଆଉ ଏବେ ବି ବିଜେପିରେ ସମାନ ଅବସ୍ଥା ରହିଛି। ରାଜ୍ୟରେ ଏବେ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଦଳଡିଆ ନେତାମାନେ ମଧ୍ୟ ସମଦଶା ଭୋଗୁଛନ୍ତି। ସେହିପରି ଆସନ୍ତା ମାସରେ ଦଳ ବିଭିନ୍ନ ନିଗମ ବୋର୍ଡରେ ଅଧ୍ୟକ୍ଷ, ସଦସ୍ୟ ଏବଂ ଉପଦେଷ୍ଟା ନିଯୁକ୍ତି ଦେବାକୁ ଯୋଜନା କରିଛି। ଏଥିପାଇଁ ଦଳର ଶୀର୍ଷ ନେତୃତ୍ୱ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ତାହା ଦଳଡିଆଙ୍କୁ ଝଟକା ଦେବ ନିଶ୍ଚିତ। ଅତି କମରେ ନିଗମ ପଦ ହାତେଇବା ପାଇଁ ଏମାନେ ନିଜ ନିଜର ନେତାଙ୍କୁ ଧରି ଲବି ଜାରି ରଖିଥିଲେ ମଧ୍ୟ ତାହା ବିଶେଷ ଫଳପ୍ରଦ ହେବାର ସମ୍ଭାବନା ନାହିଁ। ସମୀର ରଞ୍ଜନ ଦାସ, ଅରବିନ୍ଦ ରାୟଙ୍କ ପରି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ ଦଳଡିଆଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳି ନପାରେ ବୋଲି ଦଳ ଭିତରେ ଆଲୋଚନା ହେଲାଣି। ତେବେ ସେମାନଙ୍କୁ ଯଦି ସମ୍ମାନର ସହ ଥଇଥାନ କରା ନଯାଏ, ତାହେଲେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ କ୍ଷତି ପହଞ୍ଚିପାରେ ବୋଲି ଦଳଡିଆଙ୍କ ପାଖ ଲୋକ ଧମକ ଦେବା ଆରମ୍ଭ କଲେଣି। ତେଣୁ ଏମାନଙ୍କ ଭିତରୁ କିଛି ନେତା ପୁଣି ଥରେ ବିଜେଡିକୁ ଫେରିଯିବା କିଛି ଅସମ୍ଭବ ନୁହେଁ। ତେଣୁ ବିଜେପି ଏବେ ସେମାନଙ୍କୁ କେମିତି ଥଇଥାନ କରିବ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.